ନବୀନ ନିବାସରେ ଏକ ଇଭିନିଂ ୱାକ୍ର ଭିଡିଓ। ପ୍ରଶାସକରୁ ରାଜନେତା ବନିବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନ ନବୀନ ନିବାସରେ ଚାଲି ଚାଲି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କଥା ହେଉଥିବାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ନବୀନ ଏକ କ୍ୟାଜୁଆଲ ଡ୍ରେସ୍ରେ ଅଛନ୍ତି ଏବଂ ଭିକେ ପାଣ୍ଡିଆନ ସବୁଥର ଭଳି ଖାକି ରଙ୍ଗର ପ୍ୟାଣ୍ଟ ଏବଂ ଧଳା ସାର୍ଟ ପିନ୍ଧିଛନ୍ତି। ଚାଲି ଚାଲି ଉଭୟ କଥାବାର୍ତ୍ତା ହେଉଛନ୍ତି। ଭିକେ ପାଣ୍ଡିଆନ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରୁଛନ୍ତି ଓ ନବୀନ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଶ୍ରୀ ଭିଲେପାଲେ କେଲାଭଣୀ ମଣ୍ଡଳ ଟ୍ରଷ୍ଟ ପକ୍ଷରୁ ଇନଫୋ ଭ୍ୟାଲିରେ ଏକ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହେବା ନେଇ ରାଜ୍ୟ ସରକାର ଏକ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଏହି ପ୍ରସଙ୍ଗରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ଏହାସହ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଯେ ଆସନ୍ତା ଡିସେମ୍ବର 7 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସେହି ଅନୁଷ୍ଠାନ ଅନୁରୋଧ କରିଛନ୍ତି। ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ଏହି ଅନୁଷ୍ଠାନରେ ଓଡ଼ିଶା ପିଲାଙ୍କ ପାଇଁ 30% ସିଟ୍ ସଂରକ୍ଷଣ ରହିବ। ଏହା ଶୁଣି ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ଏହା ଏକ ଭଲ ଖବର। ଓଡ଼ିଶାର ଯୁବବର୍ଗ ଏଥିରେ ପଢ଼ିବାର ସୁଯୋଗ ପାଇବା ଖବର ଶୁଣି ସେ ଆନନ୍ଦିତ। ଏହି ନ୍ୟୁଜ୍କୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ଏହି ଭିଡିଓକୁ ନେଇ। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ଏହି ଲୁକ୍ ଏବଂ ୱାକ୍ ନେଇ ପାୱାର କରିଡରରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଅଫିସରରୁ ନେତା ହୋଇଥିବା ପାଣ୍ଡିଆନଙ୍କୁ ନବୀନ ଆହୁରି ଅଧିକ ଭରସା କରିବା ସହ ଆଗକୁ ବଡ଼ ଦାୟିତ୍ୱ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଜିସି ଅଟୋନମସ୍ କଲେଜ ଓ ଏଚଡିଏଫସି ବ୍ୟାଙ୍କର ମିଳିତ ଉଦ୍ୟମରେ ଜିସି କ୍ୟାମ୍ପସରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭାଇସ୍ ଚେୟାରମ୍ୟାନ୍ ମାନସ ରଞ୍ଜନ ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଏକାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ ରକ୍ତଦାନ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର କେଭିଏନ୍ ଏସ୍ ରାଓ ଏବଂ ଅଧ୍ୟକ୍ଷ ଡକ୍ଟର ଏ ବରଦେଶ୍ୱରନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କିଛିଦିନ ପୂର୍ବରୁ କମିଶନର।